ଦୋଳି ପରେ କିଏ ଝୁଲୁଥାଇ ରେ ମୋର ରଙ୍କୁଣୀ ରତନ ପର। ତୁମକୁ ଦେଖିଣ ଆନନ୍ଦ ମୋ ମନ, ତୁମକୁ ଦେଖିଣ ଆନନ୍ଦ ମୋ ମନ, ହେଉଅଛି ନିଶି ସାରା। ସ୍ୱାମୀଙ୍କୁ ଛାଡ଼ିଣ ଆସିଲି ଏ ବନେ, ଲକ୍ଷ୍ମଣ ଯେ ଛାଡ଼ି ଗଲେ। ସ୍ୱାମୀଙ୍କୁ ଛାଡ଼ିଣ ଆସିଲି ଏ ବନେ, ଲକ୍ଷ୍ମଣ ଯେ ଛାଡ଼ି ଗଲେ। ତୁମକୁ ଧରି ନ ରହିଛି ଏ ବନେ, ତୁମକୁ ଧରି ନ ରହିଛି ଏ ବନେ, ସହି ସୀତା ବର୍ଷ ଘର। ଝୁଲୁରେ ହାତୀ ଝୁଲୁରେ, ବାପାଣି ଖାଇ ଫୁଲୁରେ। ଝୁଲୁରେ ହାତୀ ଝୁଲୁରେ, ବାପାଣି ଖାଇ ଫୁଲୁରେ। ହାତୀ ବୁଲୁଥିଲେ ବନକ ମଧ୍ୟରେ, ହାତୀ ବୁଲୁଥିଲେ ବନକ ମଧ୍ୟରେ, ରାଜଙ୍କର ହେବ ପାର।
ଆରେ ଲବକୁଶ, ଆରେ ଲବକୁଶ, ଆରେ ମା ଜାନକୀ, ପୁଣି ତୋ ଆଖିରେ ଲୁହ ମା? ନାଇଁ ରେ ମା, ଏ ଦୁଇ ପୁତ୍ରଙ୍କୁ ଧରି ସବୁଦିନ ପାଇଁ ସୁଖରେ ରହିବୁ ମା। କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା ଲୋ, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ ଲୋ। ନ କାନ୍ଦ ଲୋ ଝିଅ, ନ କାନ୍ଦ ଲୋ ଝିଅ, ପୁତ୍ର ମୁଖ ଦେଖି ସୁଖୀ ହୁଅ, ନ କାନ୍ଦ ଲୋ ଝିଅ। ଅଳ୍ପ ଦିନେ ତୋର ଦୁଃଖ ଦୁର୍ଦ୍ଦଶା ମେଟିବ ଲୋ, ମହାକ୍ଷତି ବୋଲି ଦିନେ ଜଗତେ ଘୋଷିବେ ଲୋ।
ଯୁଦ୍ଧରେ ଜଗତ ଜିତା ହେବେ ତୋର ସୁତଲ, ମହାକ୍ଷତି ହୋଇ ଦିନେ ହୋଇବେ ବିଖ୍ୟାତ ଲୋ। ଆରେ ମା, ସେଇ ରାମ ସଙ୍ଗେ ଦିନେ ଭେଟ କରାଇବି ତପୋବନେ, ରାମ ସଙ୍ଗେ ଦିନେ। ଆରେ ମା, ତୁ ଯା ମା, ବ୍ୟସ୍ତ ହୁଅନି ରେ ମା, ଏମାନଙ୍କର ଦାୟିତ୍ୱ ମୋର, ତୁ ଯା। ଆରେ ଲବକୁଶ, ଆଜି ଆମେ ଏଠି ବିଦ୍ୟାର୍ଜନ କରିବା। ବିଦ୍ୟାର୍ଜନ ପୂର୍ବରୁ ପ୍ରଥମେ ଗୁରୁଦେବଙ୍କୁ ସ୍ମରଣ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆରେ ଲବକୁଶ, ଆମେ ପ୍ରଥମେ ଗୁରୁଦେବଙ୍କୁ ସ୍ମରଣ କଲେ, ତାପରେ ଠାକୁରଙ୍କୁ ଟିକେ ଭଜନ କରିବା। ଆରେ ଲବକୁଶ, ତମେ ଭଲରେ ଶିଖିବ, ଭଲରେ ଶିଖିବ। ଭଜରେ ଏଇ ସୀତାରାମ ନାମ ଜପ। ଆରେ ଲବକୁଶ, ଭଜରେ ଭଜରେ ସୀତାରାମ ନାମ ଜପରେ। ଭଜରେ ଭଜରେ ସୀତାରାମ ନାମ ଜପରେ।
କରି ପଥେ ପରଶୁରାମ ଗର୍ବ ଭାଙ୍ଗି। ମନ୍ଥରା ଚକ୍ରାନ୍ତେ କୈକେୟୀର ସତେ, ମନ୍ଥରା ଚକ୍ରାନ୍ତେ କୈକେୟୀର ସତେ, 14 ବର୍ଷ ବନବାସରେ ସୀତାରାମ ନାମ ଜପ। ଆରେ ଲବକୁଶ, ଶିଖିଲ ତ ବିଦ୍ୟା? ୟା ପରେ ଆମେ ଶିଖିବା ଅସ୍ତ୍ର ବିଦ୍ୟା, ଧନୁ ବିଦ୍ୟା। ଯାଅ, ଅସ୍ତ୍ର ଧନୁ ନେଇ ଆସ। ଲବକୁଶ, ଆଣିଲ ତ? ପ୍ରଥମେ ଅସ୍ତ୍ର ଆଣ ଶିଖିବା। ଆରେ ଲବକୁଶ, ଦେଖ, ମୁଁ ଯେମିତି ଅସ୍ତ୍ର ଧରିଛି, ଆଗେ ଧର। ଧରିଲ? ତାପରେ ଟିକେ ଅସ୍ତ୍ରକୁ ପ୍ରଣାମ କର। ତାପରେ ଶିକ୍ଷା ଆରମ୍ଭ ଆରମ୍ଭ ହେଇଯାଉ। ଆରେ ଲବକୁଶ, ଇଏ କଣ କରୁଛ?
ଆପଣ ଶିକ୍ଷା ଦେଲେ।
ହଁ।
ପରୀକ୍ଷା କରିବୁ ନା।
ହଁ, ଠିକ କରିଛ। ମୁଁ ଯେତେବେଳେ ଶିକ୍ଷା ଦେଲି, ମୋ ଉପରେ ଆଗ ପରୀକ୍ଷା କରିବ। ଆରେ, ତମ ଶିକ୍ଷାକୁ ମାନିବାକୁ ପଡିବ। ମୁଁ ଯାହା ଦେଖିଲି, ତୁମେ ମାନେ ଅସ୍ତ୍ର ବିଦ୍ୟାରେ ଖୁବ ପାରଙ୍ଗମ ହୋଇଗଲ। ହେଲେ ତୁମ ଦୁହିଁଙ୍କ ଭିତରେ କିଏ ସେ ଶକ୍ତିଶାଳୀ କହିଲ?
ମୁଁ ଶକ୍ତିଶାଳୀ।
ଆରେ, ଦୁହିଁଙ୍କ ଭିତରେ କିଏ ସେ ଦଳ ଅଛି କହ। ଆରେ, ଆଙ୍କୁ କେମିତି ଜାଣିବା? ଆରେ ଲବକୁଶ, ୟା ପରେ ଧନୁର୍ବିଦ୍ୟା ଶିଖିବା, ଦେଖିବି କିଏ ସେ ଶକ୍ତିଶାଳୀ। ଲବକୁଶ, ଆଗେ ଧନୁ କେମିତି ଧର। ଧରିଲ? ପ୍ରଥମେ ଧନୁ ସେମିତି ପ୍ରଣାମ କରିଦିଅ ଟିକେ। ତାପରେ ତୀର ଲଗେଇଦିଅ। ତାପରେ ଶିକ୍ଷା ଆରମ୍ଭ ହଉ। ଲବକୁଶ, ଇଏ କଣ?
ତମ ପେଟରେ କଣ ଅଛି, ଆମେ ଖାଇବୁ।
ଖାଇବ? ଆରେ, ତମେ ଖାଇବ? ଆଁ? ଆରେ, ମୁଁ ଯାହା ଦେଖୁଛି, ତମେ କିଛି ରଖିବନି। ହେଲେ ଧନୁର୍ବିଦ୍ୟାରେ ଖୁବ ଉନ୍ନତି କରିଛ। ହେଲେ କିଏ ସେ ଶକ୍ତିଶାଳୀ?
ଅଜା, ମୁଁ ଶକ୍ତିଶାଳୀ। ଅଜା, ମୁଁ ଶକ୍ତିଶାଳୀ।
ଆରେ, ତୃତୀୟ ବାର ପୁଣି ମୁଁ, ମୁଁ, ମୁଁ। ସତ କହ, କିଏ ସେ କହ। ଆରେ, ତୁମମାନଙ୍କୁ ଆଉ ଗୋଟେ ପରୀକ୍ଷା ଦେବାକୁ ପଡିବ। ଆରେ ଲବକୁଶ, ଦେଖିଲେ ଦେଖିଲେ, ସେଇଟା କି ଗଛ?
ସେଟା ଗୋଟେ ନଡ଼ିଆ ଗଛ।
ନଡ଼ିଆ ଗଛ? ମିଛ କଥା। ଏଟା କି ଗଛ? ଆରେ, ଏଇଟା ନଡ଼ିଆ ଗଛ। ମୁଁ ତ ବୃଦ୍ଧ ଲୋକ, ମତେ ଦୁଶା ଯାଉନି। ଆରେ ହେ, କେତେ ଉଚ୍ଚା ଗଛଟା ତ। ଆଚ୍ଛା, ଦେଖିଲେ ସେଇ ତଳ କାନ୍ଧିରେ କେତୋଟି ଫଳ ଆସିଛି? ଭଲରେ।
ଅଜା, ଦୁଇଟି ଫଳ ଆସିଛି।
ଭଲରେ ଦେଖ, ଦୁଇଟି ଫଳ। ତଳ ଫଳଟି ଯିଏ ଖସେଇବ, ମୁଁ ଜାଣିବି ତମ ଭିତରେ ସେ ଶକ୍ତିଶାଳୀ। ଖସାଅ। ଆରେ, ଫଳ ତ ଖସିଗଲା ତ। ଆରେ, କିଏ ଖସେଇଲା?
ଅଜା, ମୁଁ ଖସେଇଲି।
ଆରେ, ଗୋଟେ ଫଳକୁ ମୁଁ ଖସାଇଲି, ମୁଁ ଖସାଇଲି, ମୁଁ କଣ ଇଏ? କିଏ ଖସେଇଲା କହ।
ଅଜା, ମୁଁ ଖସେଇଲି। ନାଇଁ ଅଜା, ମୁଁ ଖସାଇଲି।
ଆରେ, ଚତୁର୍ଥ ବାର ପୁଣି ମୁଁ, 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 ମୁଁ। ମୁଁ ଟିକେ ଭଲରେ ଦେଖେ। ଆରେ ହେ, ତମେମାନେ ଯୋଉଟା କହୁଛ ଠିକ କଥା କହୁଛ। ଆଉ ସେ ଦୁଇଟି ଯାକ ଶର ସେଇଠି ବାଜିକି ଖସି ହେଲେ କେମିତି ଜାଣିବା ତମ ଭିତରେ କିଏ ସେ ଶକ୍ତିଶାଳୀ? ଆରେ ଲବକୁଶ, ଆମର ଯୋଉ ପିଲାଙ୍କର ତୃତୀୟ ଶ୍ରେଣୀ ପଢା ବହିରେ, ଆରେ ଲବକୁଶ ତୁମେ ଯାରା ଭାଇ, ସାନ ବଡ଼ ବାରି ହୁଅଇ ନାହିଁ। ଏଇ ବୃଦ୍ଧ ଋଷି ଠାରୁ ଶିଖିଲ ବିଦ୍ୟା। ଏଇ ଜଗତରେ ତୁମେ ହୋଇଲ ଯୋଦ୍ଧା। ଆରେ ଲବକୁଶ, ମୁଁ ଯାହା ଦେଖିଲି ତୁମେ ମାନେ ସବୁ ବିଦ୍ୟାରେ ଖୁବ ପାରଙ୍ଗମ ହୋଇଗଲ। ମୁଁ ତ ବୃଦ୍ଧ ଲୋକ। ଆରେ, ତୁମେ ମାନେ ଏ ବିଦ୍ୟାଟି କାହାଠୁ ଶିଖିଲ କହିଲ?
ଅଜା, ଆପଣଙ୍କଠୁ।
ଆମଠୁ ଶିଖିଲ? ଧନ୍ୟବାଦ ଲବକୁଶ। ଆରେ, ମୁଁ ଯାହା ଦେଖୁଛି ତମେ ଆଉ କିଛି ରଖିବନି। ଆରେ, ତମେ ତ ଖାଇବା ପାଇଁ କହିଲ, ଆରେ କଣ ଅଛି ଏଠି? ଆରେ ଲବକୁଶ, ଆରେ ଲବ କୁଶ ମୋର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନର। ଆରେ ଲବ କୁଶ ମୋର। ଆରେ ଲବକୁଶ, ଥାନ୍ତ ପିତାଙ୍କ ଭୁବନ ଆନନ୍ଦ କରନ୍ତ ମନ। ଥାନ୍ତ ପିତାଙ୍କ ଭୁବନ ଆନନ୍ଦ କରନ୍ତ। ତୁମେ ମୋର ଆଶ୍ରମର ମଳୟ ପବନ। ଆରେ ଲବ କୁଶ ମୋର। ଆରେ ଲବକୁଶ, ରାଜବଂଶେ ଜନ୍ମ ହେଲ, ଅରଣ୍ୟେ ମୁଁ ଯାହା ଦେଖିଲି, ତୁମେ ମାନେ ସବୁ ବିଦ୍ୟାରେ ପାରଙ୍ଗମ ହୋଇଗଲ। ମୁଁ ବୃଦ୍ଧ ଲୋକ, ମୁଁ ଏଥର ତୀର୍ଥକୁ ଯିବି। ତୁମେମାନେ ମାତାଙ୍କ ଠାରୁ ଆଶୀର୍ବାଦ ନେଇ ବନ ଜଗିବା ପାଇଁ ଯିବ। କୌଣସି ଜୀବଜନ୍ତୁ ଛାଡ଼ିବ ନାହିଁ। ଯିବ ତ? ତାହେଲେ ଚାଲ।